ସ୍ମରଣୀୟ ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରକୃତି ଓ ସଂସ୍କୃତିର ଏକ ଅନନ୍ୟ ସ୍ମରଣୀୟ ପର୍ବ, ମାଟି ଓ ଆକାଶର ଏକ ସୁନ୍ଦର ମିଳନର ପର୍ବ, ପ୍ରତିଟି ଓଡ଼ିଆ ଘରର ସ୍ପନ୍ଦନରେ ସ୍ପନ୍ଦିତ ଏକ ଗଣପର୍ବ। ରଜ ହେଉଛି ଆନନ୍ଦ ଏବଂ ଉଲ୍ଲାସର ଏକ ସାଂସ୍କୃତିକ ଗଣପର୍ବ। ରଜ ପର୍ବ 5 ଦିନ ପାଳନ କରାଯାଏ। ରଜ ଆସେ ଗାଁ ଆଉ ସହରରେ। ରଜ ଆସେ ପହିଲି ଆଷାଢ଼ର ବର୍ଷା ଭିଜା ମାଟିର ଗନ୍ଧରେ। ରଜ ଆସେ କୁଆଁରୀ ଝିଅ ପାଦର ଅଳତରେ। ରଜ ଆସେ ପାନ, ପୋଡ଼ପିଠା, ମିଠା ଆମ୍ବ ପଣସରେ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଖୁସି ଭରିଦିଏ। ଘରର ସମସ୍ତ ସଦସ୍ୟ ଏକାଠି ହୁଅନ୍ତି। ହସ ଖୁସିରେ ଘରର ପରିବେଶ ହୁଏ ମୁଖରିତ। ଲୁଡୁ, ତାସ, ବାଗୁଡ଼ି ଖେଳ ଗାଁ ଦାଣ୍ଡରେ ଚାଲେ। ପାନ, ମିଠା, ପିଠା ବାଣ୍ଟି ସମସ୍ତଙ୍କୁ ଶୁଭେଚ୍ଛା ଜଣାଯାଏ। ଶେଷରେ ଏତିକି କହିବି, ଏହି ରଜ ପର୍ବକୁ ଆଗାମୀ ପିଢ଼ି ପାଇଁ ସାଇତି ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହି ଗଣପର୍ବ ସମସ୍ତଙ୍କ ପାଇଁ ଆଣୁ ଅସୁମାରୀ ସ୍ନେହ, ଶ୍ରଦ୍ଧା ଓ ମମତା। ଓଡ଼ିଆ ଘରର ଆବେଗ ଗୁମ୍ଫିତ ଏହି ରଜ ପର୍ବରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ଡକ୍ଟର ରୀନାରାଣୀ ମହାନ୍ତି, କଲ୍ୟାଣୀ ନଗର,